କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା କହିଛନ୍ତି, କୋଟିଆ ପାଇଁ ଏକ ବଡ଼ ଡିଲ୍ ହୋଇଛି। କେତେକ କମ୍ପାନୀ ମିଳିତ ଭାବେ କୋଟିଆରେ ଖଣି ଖନନ ଚାହୁଁଛନ୍ତି, ତେଣୁ ସେମାନେ ଫଣ୍ଡିଂ କରି ଏପରି ଷଡ଼ଯନ୍ତ୍ର ଚଳାଇଛନ୍ତି। ସେମାନେ ଓଡ଼ିଶାର ପାୱାର କରିଡରରେ ବି ଡିଲ୍ ପାଇଁ ଉଦ୍ୟମ କରୁଥିବା ଗଦାଧର ପରିଡ଼ା କହିଛନ୍ତି।
କାହିଁକି ସେମାନେ ନିଜ ଲୋକଙ୍କ କଥା ନ ବୁଝିକିରି ଆମ ଲୋକଙ୍କ କଥା ବୁଝୁଛନ୍ତି? ତାଙ୍କର ଭାଇଜାଗରେ କ'ଣ ଗରିବ ଲୋକ ନାହାନ୍ତି? ତାଙ୍କ ପାଇଁ କଷ୍ଟ କରନ୍ତୁ, ଆମ ଓଡ଼ିଆ ଲୋକଙ୍କ ପାଇଁ ସେ କାହିଁକି ଏଟା କରୁଛନ୍ତି ମୁଁ ବୁଝିପାରୁନି। ଗୋଟେ ସଂଘୀୟ ବ୍ୟବସ୍ଥାରେ ଏଇଟା ନିହାତି ଗୋଟେ ନିନ୍ଦନୀୟ ଘଟଣା ସେମାନେ କରୁଛନ୍ତି। ଏବଂ ଦୁଇରେ ହେଉଛି ଗୋଟେ ସବୁଠୁ ବଡ଼ ଦୁଃଖଦ ଖବର ଆମେ ପାଉଛୁ ଯେ ଆନ୍ଧ୍ରର କିଛି କମ୍ପାନୀ ମିଶିକରି ଗୋଟେ କାର୍ଟେଲ କରିଛନ୍ତି, ଗୋଟେ କନସର୍ଟିୟମ୍ କରିଛନ୍ତି। ସେ କୋଟିଆ ଅଞ୍ଚଳରେ ଯେଉଁ ବିପୁଳ ଖଣିଜ ପଦାର୍ଥ ରହିଛି ସେ ସବୁର ସେଇମାନେ କେବଳ ଏକ୍ସପ୍ଲୋଇଟେସନ୍ କରିବେ। ସେଇଥିପାଇଁ ତାଙ୍କ ଫଣ୍ଡରେ ଏସବୁ ରାଜନୀତି ଚାଲିଛି ଏବଂ ତାଙ୍କର ବଡ଼ ଜୋର ଉଦ୍ୟମ ଜାରି ରହିଛି ଯେ ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ପାୱାର୍ସ that ବି, ସେମାନଙ୍କ ସହିତ କେମିତି ଗୋଟେ ଡିଲ୍ କରିବେ, ତାହେଲେ ସୁରୁଖୁରୁରେ କୋଟିଆ ଅଞ୍ଚଳର ସମସ୍ୟା ତା ମନକୁ ସମାଧାନ ହେଇଯିବ। କୋଟିଆ ଓଡ଼ିଶାର ନ ରହିପାରେ, କିନ୍ତୁ ସେ ଯେଉଁ କମ୍ପାନୀମାନେ ପଇସା ଖର୍ଚ୍ଚ କରୁଛନ୍ତି ତାଙ୍କ ଖର୍ଚ୍ଚ କରିଥିବା ପଇସାର ମୂଲ୍ୟ ସେମାନେ ପାଇଯିବେ। ଏଇଟା ମୁଁ ତ ଶୁଣୁଛି, ଭଗବାନ ଜାଣନ୍ତି କେଦୂର ସତ ମିଛ। ଭଗବାନ କରନ୍ତୁ ଏଇଟା ମିଛ ହେଇଥାଉ, କିନ୍ତୁ ଏ ବଡ଼ ଡେଞ୍ଜରସ୍ ଟ୍ରେଣ୍ଡ। ଏଭଳି କଥା ଯଦି ଉଠିଲାଣି, ମୁଁ ତ ଭାବୁଛି ଆମକୁ ଆହୁରି ବହୁତ ବହୁତ ସାବଧାନ ହେବାକୁ ପଡ଼ିବ।